ଗ୍ରାମରେ ସମାପନ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗମା ପଞ୍ଚାୟତ ଅନ୍ତର୍ଗତ ଭରଣପୁର ଗ୍ରାମଠାରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହା ଆଡ଼ମ୍ବରରେ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ସମାପନ ହୋଇଯାଇଛି। ଗ୍ରାମର ଶାନ୍ତି, ମୈତ୍ରୀ, ଭାଇଚାରା ଓ ସଦ୍ଭାବନା ପ୍ରତିଷ୍ଠା ପାଇଁ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରାଯାଇଥାଏ। ମଙ୍ଗଳବାର ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ଭରଣପୁର ଗ୍ରାମବାସୀଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପୌରୋହିତ୍ୟ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ଦ୍ୱାରା ସ୍ଥାନୀୟ ପୁଷ୍କରିଣୀ ଘାଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମହିଳା ଓ ଯୁବତୀମାନେ କଳସର ପବିତ୍ର ଜଳ ଧରି ଶଙ୍ଖ, ଘଣ୍ଟ, ହୁଳୁହୁଳି, ହରିବୋଲ ଧ୍ୱନିରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଶୋଭାଯାତ୍ରାରେ ଆଣି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବୁଧବାର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୋର ସକାଳୁ ଭରଣପୁର ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇଥିଲା। ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ପୂଜାର କର୍ତ୍ତା ଭାବେ ଶ୍ରୀ ରବୀନ୍ଦ୍ର ଓ ତାଙ୍କର ଧର୍ମପତ୍ନୀ ଡାଳେଶ୍ୱରୀ ଦାୟିତ୍ୱ ତୁଳାଇଥିଲେ। ଏହି ଧାର୍ମିକ ଉତ୍ସବରେ ଭୀମାଗୁଡ଼ା, କଙ୍ଗରା, ବାଗନାଗୁଡ଼ା, ଆଉଳି, ତୁରୁଞ୍ଜି, ବାଗସର୍ଗି, ମାଝିଗୁଡ଼ା ଗ୍ରାମର ସଂକୀର୍ତ୍ତନ ଦଳ ଯୋଗଦେଇ ଚମତ୍କାର ଭାବରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁଥିବା ବେଳେ ଶହ ଶହ ଶ୍ରଦ୍ଧାଳୁ ଏ ଭବ୍ୟ ଉତ୍ସବରେ ଉପସ୍ଥିତ ରହି ହରିନାମର ମହିମା ଶ୍ରବଣ କରିଥିଲେ। ଅନ୍ୟପଟେ ଗ୍ରାମବାସୀ ପକ୍ଷରୁ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଫୁଲ ଚନ୍ଦନ ଦେଇ ସେମାନଙ୍କୁ ଅଷ୍ଟପ୍ରହରୀ ମଣ୍ଡଳୀ ମଧ୍ୟରେ ପାଛୋଟି ନିଆଯାଇଥିଲା। ଭକ୍ତମାନଙ୍କ ମନ ଆଉ ହୃଦୟରେ ହରିନାମ କୃଷ୍ଣ ନାମର ପବିତ୍ର ଗୁଞ୍ଜନ ଅମାପ ଆନନ୍ଦ ପ୍ରଦାନ କରୁଥିବା ବେଳେ ଗ୍ରାମର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସାରା ରାତି ନାମ ସଂକୀର୍ତ୍ତନ ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗୁରୁବାର ନଗର ସଂକୀର୍ତ୍ତନ ଓ ଦଧି ହାଣ୍ଡି ଭଗ୍ନ କାର୍ଯ୍ୟକ୍ରମ ସହିତ ସମାପନ ହୋଇଯାଇଛି ଅଷ୍ଟପ୍ରହର ନାମଯଜ୍ଞ।
Krishna.